ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ନାଁ ହେଲା ଶୁଭ କ୍ରିଏସନ୍ 12। ଆପଣମାନେ ନ ସପୋର୍ଟ ଦେଲେ ଆମେ କିଛି କରିପାରିବୁ ନାହିଁ। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଜି ଥିଲା ରବିବାର, ବହୁତ ଇଚ୍ଛା ହେଉଥିଲା ମାଛ ଖାଇବାକୁ। ବାରି ପଛପଟେ ଗୋଟେ ଗଡ଼ିଆ ଥିଲା, ସେ ଗଡ଼ିଆରେ ମାଛଟା ବନିଶ ପକେଇ ଧରିଥିଲି। ୟା ମାଛ ନାଁ ହେଲା ବଳଙ୍ଗ। ବହୁତ ଟେଷ୍ଟି ମାଛ। ଆପଣ ଯଦି ୟାକୁ ଭାଜି ଖାଇବେ, ବହୁତ ଭଲ ଲାଗିବ। କିନ୍ତୁ ମୋ ଦେଇ ଏଠି ମାଛ କାଟୁଛି। ସେ ନନଭେଜ୍ ଛୁଁ ନାହିଁ, ସେ 16 ସୋମବାର କରୁଛି, କିନ୍ତୁ ମୁଁ ତାକୁ ବାଧ୍ୟ କରି ମାଛଟା କଟାଉଛି।
ଏ ତ ଖସୁଛି, ହଉନି।
ଗଡ଼ିଆ ମାଛଟା ସେ ସେଇଥିପାଇଁ ଖସୁଛି।
ଏ ପନିକିରେ ଶୁଣୁନି।
ଦେଖନ୍ତୁ, ସେ କେମିତି ଭାବରେ ମାଛ କାଟୁଛି। ବହୁତ ଫ୍ରେଶ୍ ମାଛ ଏ, ବହୁତ ଗଡ଼ିଆ ମାଛ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ଧରା ହେଇକି ଆଣିଥିଲା। ବହୁତ ଫ୍ରେଶ୍ ମାଛ ଏଇଟା।
ଏ ସବୁ କ'ଣ ରୁହେ ନା ଫୋପଡ଼ା ହୁଏ ନା କ'ଣ ବା?
ସେ ସବୁ ଫୋପଡ଼ା ହୁଏ।
ଆରେ, ଇଏ ବିହନ କି କ'ଣ ବେ?
ହଁ, ସେ ବିହାନ ତାକୁ ରଖ। ଦେଖନ୍ତୁ, ସେ କେମିତି ଭଲ ଭାବରେ ପିସ୍ ପିସ୍ କରି ମାଛଟା କାଟି ଦେଉଛି।
ଏ ହାତ ଖସୁଛି ଜୋରେ।
ପଙ୍କ ମାଛ, ପଙ୍କରେ, ଗଡ଼ିଆ ପଙ୍କରେ, ସେଇଥିପାଇଁ ଖସୁଛି।
ପାଉଁଶ ନାହିଁ ଆମର।
ପାଉଁଶ ଚୁଲି ଲାଗିନି, ଗ୍ୟାସରେ ରୋଷେଇ ହେଇଛି।
ଏ ଖସୁଛି ଜୋରେ ବା, ଏ ଧରି ହଉନି, ମୁଁ କାଟିବି କେମିତି? ମୁଁ ଟୋଟାଲ ମାଛ ଛୁଇଁବା କଥା ନୁହଁ, ତୁ ଖାଲି।
ଦେ, କରିଦେଇଛୁ, ଦେଇଟା କାଟିଦେ। ଦେଖୁଛନ୍ତି, ତା ହାତ ଖସିଲା ପରେ ବି ସେ କେମିତି ଭଲ ଭାବରେ ମାଛ କାଟୁଛି।
ତୁ କହିଛୁ, ଆଉ କ'ଣ କରିବି ଆଉ?
ଦେଖନ୍ତୁ, ସେ ବଳଙ୍ଗ ମାଛର ଏ ମୁଣ୍ଡଟି ବହୁତ ଭଲ।
ତୁ ଆଗରୁ ଖାଇଥିଲୁ ଏ ମାଛ?
ଏ ମାଛ ଆଜି ବହୁତ ଇଚ୍ଛା ହେଲା ମାଛ ଖାଇବାକୁ। ବନିଶ ପକେଇଲା ପରେ ଏ ମାଛଟାକୁ ଧରିଲି। ଜେଜେଙ୍କୁ ପଚାରିଲି, ଏ ମାଛ ନାଁ କ'ଣ? ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏ ମାଛଟା ଧରିଛି। ଜେଜେ କହିଲେ, ଏ ମାଛ ନାଁ ହେଲା ବଳଙ୍ଗ ଓ ବହୁତ ସୁଆଦିଆ ମାଛ ଏଇଟା।
ଏମିତି ଗୋଟା ରହିବ କି?
ହଁ।
ଇଏ ତ ହବନି ଆ ଦେହରେ।
ହେଇଯିବ।
ନାଇଁ, ହବନି। ନା ନା, ଏ ହବନି। ଇଏ ଏମିତି ଗୋଟା ଥାଉ।
ରଖିଦେ। ଦେଖନ୍ତୁ, ଆମର ମାଛ କଟା ସରିଗଲା। କେତେ ଭଲ ଫ୍ରେଶ୍ ମାଛ।
ଏ ତା ମୁଣ୍ଡ ଗୋଟା ରହିବ ତି? ଦିଫାଳ କେମିତି ହଉନି ବା? ଇଆଡ଼ୁ।
ଦେଖନ୍ତୁ, ମାଛ ମୁଣ୍ଡଟା ତଥାପି ସେ ଟ୍ରାଏ କରୁଛି କାଟିବାକୁ। ଦେଖନ୍ତୁ, କଟିଗଲା।
କଟିଗଲା କୋଉଠି? ହଉନି ପରା।
ଆଉ ଟିକେ।
ଏ ପନିକିରେ ଟୋଟାଲ ଧାର ନାହିଁ।
ସେ ଯୋଉ ବାଡ଼ିରେ ଗୋଟେ ଆଣି ବାଡ଼େଇ ଦେଲେ ସେଇଟା ହେଇଯିବ। ସେ ବାଡ଼ି ଆଣି ଗୋଟେ ବାଡ଼େଇବାକୁ ପଡ଼ିବ। ବହୁତ ମୋଟା ବାଡ଼ି ଦରକାର ସେଇଟା ପାଇଁ।
ମୋ ହାତ ଫାତ ଯଦି କଟିଗଲା, ତତେ ମୁଁ ଛାଡ଼ିବିନି।
ସାଙ୍ଗମାନେ, ଆପଣଙ୍କୁ ଏ ମାଛ ଯଦି ଭଲ ଲାଗେ, ଆପଣ ନିହାତି କମେଣ୍ଟ କରି ପଠେଇବେ। ଦେଖନ୍ତୁ, ଆମର ଏ ମାଛ ହେଇଗଲା। ଦେଖନ୍ତୁ, ବହୁତ ପିଓର ମାଛ, ଖାଇଲେ ବହୁତ ଟେଷ୍ଟି ଲାଗିବ। ଆଜ୍ଞା ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ମୋ ଦେଇ ଏଇଠି ମାଛ ଧୋଉଛି। ଦେଖନ୍ତୁ, ଦେଖନ୍ତୁ, ମାଛଟା ପୁରା ଫ୍ରେଶ୍।
ଆମର ଏଠି ମାଛ ଭଜା ଚାଲିଛି। ଦେଖନ୍ତୁ, ମାଛରୁ କେତେ ତେଲ ବାହାରିଛି। ମାଛରେ ତେଲ ବାହାରେ? ତୁ ତେଲ କାହିଁ ପକଉଥିଲୁ ଆଉ? ମୁଁ ଜାଣିଛି, ଟିକେ ନାକୁ କରିବାରେ ବୁଲେଇଥିଲି ଆଉ। ମାଛରୁ ଏତେ ତେଲ ବାହାରିଛି। ଏତିକି ଭଜା ହେଇସାରିଛି।
ଦେଖନ୍ତୁ, ଆମର ମାଛ ଭଜା ହେଇଯାଇଛି। ତରକାରୀ ହେଲା ପର୍ଯ୍ୟନ୍ତ ଆମେ ରହିପାରିଲୁନୁ। ଆମେ ଦୁଇ ଭାଇ ଗରମ ଭାତ ଆଉ ମାଛ ଭଜା ଖାଉଛୁ।
ମାଛ ତରକାରୀ ହେବ, ସେଥିପାଇଁ ଆଳୁ ଭଜା ଚାଲିଛି।
ଦେଖନ୍ତୁ, ଆମର ତରକାରୀଟା ଏବେ ପ୍ରସ୍ତୁତ ହେବାକୁ ଯାଉଛି। ମସଲା ପଡ଼ିଗଲା, ଦେଖନ୍ତୁ।
ସେଥିରେ ସବୁ ଆଡ଼୍ ହେଇଛି।
ଦେଖନ୍ତୁ, ଏବେ ଟିକେ
ସବୁ ମସଲା ଆଡ଼୍ ହେଇଗଲା। କହିଦେ ତାକୁ।
ସବୁ ମସଲା ଆଡ଼୍ ହେଇ ଏବେ ଟିକେ ପାଣି ଟିକେ ଦିଆହେଲା ମସଲାରେ।
କାଟିଦେ। ଆଳୁ ପଡ଼ି ଏବେ କଷା ଚାଲିଛି। ଆଳୁ ଏବେ ଭଲସେ କଷି ହେଇଗଲାଣି, ପାଣି ଆଡ଼୍ ହେଇଯିବ। ଆଉ କିଛି ସମୟ ପରେ ମାଛ ତରକାରୀ ରେଡ଼ି ହେଇଯିବ। ଲୁଣ ପକେଇଲୁ? ଏବେ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଗରମ ମସଲା ଆଡ଼୍ ହେବ।
ଦେଖନ୍ତୁ, ମୋ ଦେଇ ଏଇଠି କେମିତି କଟକ ମାରୁଛି। ଯାଇଛି ବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ଆଡ଼େ କେମିତି ବର୍ଷା ଲାଗିକି ରହିଛି।
ହେ ତୋ ମୋବାଇଲ ପଡ଼ିଯିବ ରେ।
ଦେଖନ୍ତୁ, ଆମେ ବର୍ଷା ପାଗରେ ଚାଟ୍ ଖାଉଛୁ।